ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 45 କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 35 ଜଣ ଆକ୍ରାନ୍ତ ଥିବାବେଳେ 10 ଜଣ ଆକ୍ରାନ୍ତ ସ୍ଥାନୀୟ ହୋଇଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଶୁକବିହାରରୁ 2 ଜଣ, ବଡ଼ଗଡ଼ ବ୍ରିଟ୍ କଲୋନୀ, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ବିଜେପି ନଗର, ପଳାଶୁଣି, ଘାଟିକିଆରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୂର୍ଯ୍ୟନଗରରୁ ଜଣେ ଦାନ୍ତ ଡାକ୍ତର ଚିହ୍ନଟ ହୋଇଛନ୍ତି। ସେହିପରି ଭୁବନେଶ୍ୱରରୁ 6 ଆକ୍ରାନ୍ତ ସୁସ୍ଥ ହୋଇଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜିର 45 ଜଣଙ୍କୁ ମିଶାଇ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 602 ହୋଇଛି। ଏବେ ଯାଏଁ ଭୁବନେଶ୍ୱର ମହାନଗର ନିଗମରୁ ସୁସ୍ଥ ହୋଇଛନ୍ତି 308 ଜଣ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। 286 ଜଣଙ୍କର ଚିକିତ୍ସା ଏବେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ କରୋନା ପଜିଟିଭ୍ ବାହାରିଛନ୍ତି, ସେଥିମଧ୍ୟରୁ କ'ଣ ଅପଡେଟ୍ ଦିଆଯାଇଛି? କେଉଁ କେଉଁ ଅଞ୍ଚଳର କେତେଜଣ କ୍ୱାରେଣ୍ଟିନ୍ ସେଣ୍ଟର, କେତୋଟି ଲୋକାଲ କେସ୍ ରହିଛି, କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ ନୀଳିମା, ଯଦି ଆପଣଙ୍କୁ କହି ରଖିବି ତେବେ ଆଜି ମୋଟ 45ଟି ନୂଆ ପଜିଟିଭ ଯିଏ ଅଛନ୍ତି ସେମାନେ ଚିହ୍ନଟ ହୋଇଛନ୍ତି ଏବଂ ସେଇ 45ଟି ନୂଆ ପଜିଟିଭ ଯୋଉ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 35 ଜଣ କ୍ୱାରେଣ୍ଟାଇନ ସେଣ୍ଟର ରହିଥିବା ବେଳେ 10ଟି ଲୋକାଲ କେସ୍ ରହିଛି। ଏବଂ ଯଦି ଆପଣ ସେଇ 10ଟି ଲୋକାଲ କେସ୍ ଦେଖୁଛନ୍ତି ତେବେ ସର୍ବପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର 11 ଜଣ କରୋନା ଯୋଦ୍ଧା, ଅର୍ଥାତ୍ ଆମେ କହିପାରିବା ଯୋଉମାନେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ, ତାଙ୍କ ମଧ୍ୟରୁ 11 ଜଣ ବର୍ତ୍ତମାନ କୋଭିଡ ଆକ୍ରାନ୍ତ ହୋଇଥିବା ନେଇ ପୁଣି ସୂଚନା ଆସୁଛି। ଅର୍ଥାତ୍ ଫ୍ରଣ୍ଟ ଲାଇନ ୱାରିୟର୍ସ ଯୋଉମାନେ ରହିଛନ୍ତି ସେମାନଙ୍କ ଜୀବନ ନିଶ୍ଚିତ ଗୋଟେ ପ୍ରକାର ଏବେ ସଙ୍କଟରେ ପଡି ପଡି ଚାଲିଛି। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ ଡକ୍ଟର, ନର୍ସ ଏବଂ ବିଭିନ୍ନ ହସ୍ପିଟାଲରେ କାମ କରୁଥିବା କର୍ମଚାରୀ ମାନେ ଯୋଉମାନେ କି କୋଭିଡ ଆକ୍ରାନ୍ତ ହେଉଥିବା ନେଇ ବିଏମସି ତରଫରୁ ତଥ୍ୟ ଦିଆଯାଇଛି। ସେହିଭଳି ଯଦି ଆପଣ ଦେଖୁଛନ୍ତି ତେବେ ଆଉ ଗୋଟିଏ ଖବର ମଧ୍ୟ ଆସୁଛି, ସୂର୍ଯ୍ୟନଗରରୁ ଜଣେ ପ୍ରାଇଭେଟ ଡେଣ୍ଟିଷ୍ଟ ଯିଏ ରହିଛନ୍ତି ସେ ବି ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହାଙ୍କର କି ବୟସ ରହିଛି 29 ବର୍ଷ। ସେଇଭଳି ଆଉ ଗୋଟିଏ ପ୍ରାଇଭେଟ ହସ୍ପିଟାଲର ଜଣେ ଡ୍ରାଇଭର ରହିଛନ୍ତି 27 ବର୍ଷୀୟ, ସେ ହସ୍ପିଟାଲରେ କାର୍ଯ୍ୟରତ, ସେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳୁଛି। ତେଣୁ ତାପରେ ବି ଆଉ ଗୋଟିଏ ପ୍ରାଇଭେଟ ହସ୍ପିଟାଲ ଆସୁଛି ପଳାଶୁଣି ଅଞ୍ଚଳର ଏବଂ ଯାହା କୁହାଯାଉଛି ଯେ ତାଙ୍କ ବୟସ ମଧ୍ୟ 27 ବର୍ଷ ରହିଛି ଏବଂ ସେ ବିଜେପି ନଗର ସହିତ ସମ୍ପର୍କ ଲିଙ୍କ ରହିଛି। ତେଣୁ ସେ ମଧ୍ୟ ପୁଣି ଆସିଛନ୍ତି କରୋନା ପଜିଟିଭ। ତେଣୁ ନିଶ୍ଚୟ ରୂପେ ଲୋକାଲ କେସ୍ ଯୋଉ ଆଜି ଆସିଛି, ଆଜି ଲୋକାଲ କେସ୍ ଯଦି ଆପଣ ଦେଖୁଛନ୍ତି 10ଟି ଲିଷ୍ଟ ଯାହା ଆସିଛି, ଲୋକାଲ କଣ୍ଟାକ୍ଟ 10 ଆସିଛି।
ଅର୍ଚ୍ଚନା, ଯୋଉ ଫ୍ରଣ୍ଟଲାଇନ୍ ୱାରିୟରଙ୍କ କଥା ଆପଣ କହିଲେ, ଗୋଟେ କଥା ଆପଣଙ୍କର ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି କି ଏମାନେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଥିଲେ ନା ମାନେ ନନ୍ କୋଭିଡ ହସ୍ପିଟାଲର ଫ୍ରଣ୍ଟଲାଇନ୍ ୱାରିୟର?
ସେଇ ଲୋକାଲ କେସ୍ 10। ଦେଖନ୍ତୁ ନୀଳିମା, ସେ ନେଇ ତ କୌଣସି ଭାବରେ ସ୍ପଷ୍ଟ ସୂଚନା ବିଏମସି ତରଫରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇ ନାହିଁ। କେବଳ ଟ୍ୱିଟରରେ ଯାହା ସ୍ପଷ୍ଟ ରୂପେ ଲେଖାଯାଇଛି ଯେ ସେମାନେ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଏମ୍ପ୍ଲୟି ଏବଂ ଯେହେତୁ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ଡକ୍ଟର ହୁଅନ୍ତୁ ବା ନର୍ସ ହୁଅନ୍ତୁ ସେମାନେ ଏବେ କରୋନା ଯୋଦ୍ଧା ଏବଂ ଫ୍ରଣ୍ଟଲାଇନ ୱାରିୟର, ସେଇ ହିସାବରେ ଆମେ ତାଙ୍କୁ ଫ୍ରଣ୍ଟଲାଇନ ୱାରିୟର ବୋଲି କହିପାରିବା। ଏବଂ ଯାହା ଆମ ପାଖେ ଯାହା ତଥ୍ୟ ରହିଛି ବିଏମସି ତରଫରୁ ଯେ ଏମାନେ ନନ୍ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଏମ୍ପ୍ଲୟି, ତ ନିଶ୍ଚୟ ରୂପେ କୋଉଠି ନା କୋଉଠି କାହା ସଂସ୍ପର୍ଶରେ, କାହା ସମ୍ପର୍କରେ ଏମାନେ ଆସିଛନ୍ତି ଏବଂ ଯାହାର ଫଳସ୍ୱରୂପ ସେମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଆପଣ ମଧ୍ୟ ଅନୁଭବ କରିଥିବେ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 3ଟି ହସ୍ପିଟାଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ପ୍ରଥମେ ବ୍ଲୁ ହ୍ୱିଲ୍ ହସ୍ପିଟାଲ, ତାପରେ ପରେ ବରମୁଣ୍ଡାରେ ଗୋଟିଏ nursing home, private nursing home ଏବଂ ତାପରେ ପରେ ମଞ୍ଚେଶ୍ୱରରେ ଆଉ ଗୋଟିଏ ପ୍ରାଇଭେଟ ନର୍ସିଂ ହୋମ। ପାଖାପାଖି 3ଟି ହସ୍ପିଟାଲକୁ ସିଲ୍ କରାଯାଇ ସାରିଲାଣି, କାରଣ ଯୋଉ କୋଭିଡ ଗାଇଡଲାଇନ ରହିଛି, ଯୋଉ ଏସଓପି ରହିଛି, ସେମାନଙ୍କୁ ସେମାନେ ମାନୁନାହାନ୍ତି। ପେସେଣ୍ଟ ଆସୁଛନ୍ତି କିନ୍ତୁ ଯୋଉ ଗାଇଡଲାଇନ ଡକ୍ଟର ମାନେ ମାନିବା କଥା ସେ ଗାଇଡଲାଇନ ମାନୁନାହାନ୍ତି, ଯାହାର ଫଳସ୍ୱରୂପ ସଂକ୍ରମଣ।
ବିଲକୁଲ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ସବୁଠାରୁ ଅଧିକା ଯଦି ଆମେ ଦେଖିବା କି ପଜିଟିଭ କଥା, ତାହେଲେ ଫ୍ରଣ୍ଟଲାଇନ୍ ୱାରିୟର ମାନେ ଡକ୍ଟର, ନର୍ସ ମାନେ ସାମ୍ନାକୁ ଆସୁଛନ୍ତି, ପଜିଟିଭ ବୋଲି ଜଣାପଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଆହୁରି 45 କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 35 ଆକ୍ରାନ୍ତ ଥିବାବେଳେ 10 ଜଣ ହେଉଛନ୍ତି ଲୋକାଲ କେସ୍ ବୋଲି ଯାହା ଜଣାପଡ଼ିଛି।